ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବୁ। ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଏ ବାବଦରେ ଆଲୋଚନା କରିଥିଲି ଏବଂ କହିଥିଲି ମଧ୍ୟ। ମୁଁ କ'ଣ କହିଥିଲି ଯେ ଫାଇଟର ଜେଟ୍ କ୍ରାସ୍ ହେବ, ବିମାନ କ୍ରାସ୍ର ଭୟ ରହିଛି। ଲିବିଆରେ କେତେ ବଡ଼ ବିମାନ କ୍ରାସ୍ ହେଲା, 15 ମୃତ, ବର୍ତ୍ତମାନ ଶତାଧିକ ନିଖୋଜ ନା ଶତାଧିକ ପରିସ୍ଥିତି ଖରାପ ଅଛି। କେତେ ମରିଛନ୍ତି ତାର ହିସାବ ଆସିନି, ଆସିବ। 15 ମୃତ କୁହାଯାଇଥିଲା, ଭୟ ରହିଛି ନା। ତେଣୁକରି ଆଉ ଗୋଟିଏ କଥା ମୁଁ ଆପଣମାନଙ୍କ ପୂର୍ବ ଭିଡ଼ିଓରେ କହିଥିଲି। କ'ଣ କହିଥିଲି ଆପଣମାନଙ୍କୁ, ଆପଣମାନେ ଭଲ ଭାବେ ଜାଣିଥିବେ ମଧ୍ୟ। 2023 ମସିହାର ଭିଡ଼ିଓ ମନେ ଅଛି ନା? କୁହାଯାଇଥିଲା ଇଜିପ୍ଟ, ତୁର୍କୀ, ସିରିଆ ଏବଂ ଆପଣମାନଙ୍କର ୟୁଏଇ, ଓମେନ୍, ସାଉଦି ଆରବ, କାତାର। ମନେ ଅଛି ନା ସେ ଭିଡ଼ିଓ? 2023 ମସିହାରେ କୁହାଯାଇଥିଲା ଇନଭଲଭମେଣ୍ଟ ହେଲେ ମହାଯୁଦ୍ଧର କାଉଣ୍ଟଡାଉନ୍ ଆରମ୍ଭ ହେବ। ଦ୍ୱିତୀୟ ପଏଣ୍ଟ କହିବେ କମେଣ୍ଟ ମାଧ୍ୟମରେ, ହଁ କହିଥିଲି ନା ନାହିଁ, ଆଉ କେବେ କହିଥିଲି, କେଉଁ ମାସ କହିଥିଲି ତାହା ମଧ୍ୟ କହିବେ ଯଦି ଶୁଣିଛନ୍ତି, ଯଦି ପ୍ରକୃତରେ ଭିଡ଼ିଓ ଦେଖୁଛନ୍ତି। ଦ୍ୱିତୀୟ ପଏଣ୍ଟ କୁହାଯାଇଥିଲା କାନାଡ଼ା, କାନାଡ଼ା ନାଁ ନିଆଯାଇଥିଲା, ଭେନିଜୁଲା, କାମ୍ବୋଡ଼ିଆ, କଲମ୍ବିଆକୁ ଆଉ ଇରାନକୁ ନଜର ମତ ହଟାଅ କୁହାଯାଇଥିଲା କି ନାହିଁ? ଇସ୍ରାଏଲ ଇରାନ ଉପରେ ଆଟାକ୍ କରିଦେଉ, ନଚେତ୍ ଇରାନ ଇସ୍ରାଏଲ ଉପରେ ଆଟାକ୍ କରିଦେଉ, ଆମେରିକା ଇରାନ ଉପରେ ଆଟାକ୍ କରିଦେଉ, ନହେଲେ ଇରାନ ଆମେରିକା ଉପରେ ଆଟାକ୍ କରିଦେଉ କୁହାଯାଇଥିଲା କି ନାହିଁ? କେବେ କୁହାଯାଇଥିଲା ସେ ମାସ ମଧ୍ୟ କହିବେ ଯଦି ପ୍ରକୃତରେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି। ଦ୍ୱିତୀୟ ପଏଣ୍ଟ, ନଜର ଖାଲି ବେକାରଟାରେ କମେଣ୍ଟ କଲେ କିଛି ହେବନି। ଦ୍ୱିତୀୟ ପଏଣ୍ଟ ଆପଣମାନଙ୍କୁ କହୁଛୁ, ଇସ୍ରାଏଲ ଇରାନ ଉପରେ ଆଟାକ୍ କଲା, ଇରାନ ମଧ୍ୟ 400 ମିସାଇଲ୍ ରିଟାଲିଏଟ୍ କରିଛି। ମୁଁ କ'ଣ କହିଥିଲି ଯେ ଇସ୍ରାଏଲର ପତନ ନିଜେ ମୁଖ୍ୟ ହେବେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ନିଶ୍ଚୟ। କ'ଣ ବୁଝି ହେଉଛି କି? ପତନ ରାଷ୍ଟ୍ର ମୁଖ୍ୟ ନିଶ୍ଚୟ ହେବେ। ଅଥଚ ଇରାନ ହୋଇପାରେ ପତନ, କିନ୍ତୁ ଇରାନ ଇସ୍ରାଏଲକୁ ମଧ୍ୟ ବର୍ବାଦ କରିଦେବ। ଅଥଚ ଆମେରିକା ଯେଉଁ କହୁଛି ମୁଁ ଯୁଦ୍ଧ ଲଢ଼ିବି ଇରାନ ସହିତ, ଆମେରିକା ଭଲ ଭାବେ ଜାଣିଛି ମୋର 4ଟିରୁ 5ଟି ବେସ୍ ଇରାନରେ ଅଛି। ସେଠି ଇରାନ ଉପରେ ଯଦି ମୁଁ କୌଣସି ମିସାଇଲ୍ ଆଟାକ୍ କରେ, ଇରାନ ଆମେରିକା ଉପରେ ଆଟାକ୍ କରିବ, ତା ବେସ୍କୁ ନଷ୍ଟ କରିଦେବ। ଆମେରିକା ଦେଖିବେ ପିଛା ଘୁଞ୍ଚା ଦେବ। ଆଉ ଯଦି ବି ରିଟାଲିଏଟ୍ ଆମେରିକା କଲା, ଷ୍ଟ୍ରାଇକ୍ କଲା, ଇରାନ ମଧ୍ୟ ଆମେରିକା ଉପରେ ଆଟାକ୍ କରିବ। କ'ଣ ବୁଝି ହେଉଛି କି ନାହିଁ? ଏ ଯୁଦ୍ଧ ତ ଲମ୍ବା ଚାଲିବ, କିନ୍ତୁ ବାର ବାର ଯୁଦ୍ଧ ବନ୍ଦ ବି ହେବ, କିଛି ସମୟ ପାଇଁ ମଧ୍ୟ ବନ୍ଦ ହେବ। କିଏ ଯଦି ଭଲସେ ମଧ୍ୟସ୍ଥତା କରେ କି ଭାରତ ଯାଇକି ବନ୍ଦ ହିଁ ହେବ। ଭାରତ କଥା ଇସ୍ରାଏଲ ମଧ୍ୟ ରଖିବ, ବନ୍ଦ ହେବ। ତେଣୁକରି ଇଏ ଟିକେ ଲମ୍ବା ସମୟ ପାଇଁ ଚାଲିବ। ମୁଁ କ'ଣ କହିଥିଲି? ମହାଯୁଦ୍ଧ ଆରମ୍ଭ ହୋଇଗଲା ନା, ତେଣୁକରି ଇଏ କାଉଣ୍ଟଡାଉନ୍ ଆରମ୍ଭ ହୋଇଗଲା। ମୁଁ କ'ଣ କହିଥିଲି ପୂର୍ବ ଭିଡ଼ିଓରେ ଯେ ଭାରତବାସୀ ସାବଧାନ ରୁହନ୍ତୁ, ତୁରନ୍ତ ଇରାନ ଛାଡ଼ିବା ପାଇଁ ପରାମର୍ଶ। ଭାରତ ତ ପରେ ଆଡ଼ଭାଇଜାରୀ ଜାରି କରିବ। ଆମ ଚ୍ୟାନେଲ୍ ମାଧ୍ୟମ ତରଫରୁ ମୁଁ ଆପଣଙ୍କୁ ଆଡ଼ଭାଇଜାରୀ ଜାରି କରୁଛି, The Prediction of the Nation Malika A channel ମାଧ୍ୟମରେ ଆପଣମାନଙ୍କୁ କହୁଛି। କ'ଣ ବୁଝି ହେଉଛି କି ନାହିଁ? ତେଣୁକରି ସେଇଆ ହିଁ ହେଲା। ଏବେ କ'ଣ କରିବ? ଯୁଦ୍ଧ ତ ଆରମ୍ଭ ହୋଇଗଲା, ସେଠି ତ ସ୍କୁଲ କଲେଜ ବନ୍ଦ ହେଇଗଲାଣି, ସେଠି ଏୟାର ଇମର୍ଜେନ୍ସି ଜାରି ହେଇଗଲାଣି ଇରାନରେ, ଇରାନର ସହିତ ଇସ୍ରାଏଲ ମଧ୍ୟ ଏୟାର ଇମର୍ଜେନ୍ସି ଜାରି ହେଇଗଲାଣି। ଏବେ କରିବେ କ'ଣ? ଭାରତ କେମିତି ଚଳିବେ? କେମିତି ଘରକୁ ଆସିବେ? କ'ଣ ବୁଝି ହେଉଛି କି ନାହିଁ? କେତେ ଟେନସନ୍ରେ ପ୍ରାଇମ୍ ମିନିଷ୍ଟର ରହିଛନ୍ତି ଏ କଥା ମନେ ରଖନ୍ତୁ, ଭାରତ ପ୍ରାଇମ୍ ମିନିଷ୍ଟର। ତେଣୁକରି ଇଏ ପରିସ୍ଥିତି ଆରମ୍ଭ ହେଲା, ଇଏ ଭୟାବହ ହେବ। ଯେଉଁ ଭାଇ କହୁଥିଲେ ନା କାହିଁ ଯୁଦ୍ଧ ୱାର୍ ଫ୍ରଣ୍ଟ ଖୋଲୁନି, ଆଉ ଏଇ ସମୟ ଭିତରେ ରୁଷିଆ ଗୋଟେ ଭଲ ପ୍ଲାନ୍ ଆପଣେଇବ। ଆମେରିକା ମୁହଁ ବର୍ତ୍ତମାନ ରହିବ କେଉଁଠି? ଇରାନ ଆଡ଼କୁ। ଇରାନ ଆଡ଼କୁ ରହିଲା ପରେ ୟୁକ୍ରେନ୍କୁ ଜବରଦସ୍ତ ଆଟାକ୍ କରିବ ରୁଷିଆ। ଯେଉଁ ସହର ଗୁଡ଼ା ୟୁକ୍ରେନ୍ର ରୁଷିଆ ବେସ୍ ଅଛି ବା ରୁଷିଆ ନେଇଯାଇଥିବା ୟୁକ୍ରେନ୍ ସହରକୁ, ତାକୁ ଘୋଷଣା କରିଦେବ ଏ ସହର ମୋର ହେଇଗଲା। ଦେଖିବେ, ଆରି ଭିତରେ ଆପଣ ଦେଖିବେ ନିଶ୍ଚିତ ଏ ସହର ମୋର ହେଇଗଲା। ଏଇଟା ହେଉଛି ୟୁକ୍ରେନ୍ ପାଇଁ ବହୁତ ଭୟଙ୍କର ସମୟ ହେବ। ଗୋଟେ ପଟେ ରୁଷିଆ ୟୁକ୍ରେନ୍, ଗୋଟେ ପଟେ ଆପଣଙ୍କର ତାଲିବାନ ପାକିସ୍ତାନ, ଆଉ ଗୋଟେ ପଟେ ସିରିଆ ଏବଂ କେତେବେଳେ ସିରିଆ ଭିତରେ କେତେବେଳେ ଆମେରିକା, ଆଉ ଗୋଟେ ପଟେ ଇସ୍ରାଏଲ ଆପଣଙ୍କର ଇରାନ ଆରମ୍ଭ ହୋଇଗଲା ନା। ସିରିଆ ଉପରେ ବି କେତେବେଳେ ଏୟାର ଷ୍ଟ୍ରାଇକ୍ ହେଇଯାଉଛି, ତାର ବି ଠିକ୍ ନାହିଁ। ତେଣୁକରି ଇଏ ଆରମ୍ଭ ହେଲା। ମୁଁ କହିନି ନା, ପୂର୍ବ ଭିଡ଼ିଓରେ କହିଛି ସତ୍ୟଯୁଗ ଫେରିବ, କିନ୍ତୁ ଆପଣଙ୍କୁ ଲାଗୁଥିବ ଏ ଯେ କିଛି ନୂଆ ହେବା ପାଇଁ ଯାଉଛି। ଆପଣ ଦେଖିଛନ୍ତି ନା 90 ଦଶକର ଫିଲ୍ମ ରୂପା ଛଗଡ଼ିରେ ସୁନା କନିଆ। ମନେ ଅଛି ନା? ଫିଲ୍ମଟା ମନେ ଥିବ। ସେ କନ୍ୟା, ବର କନ୍ୟା ଶଗଡ଼ରେ ଗାଡ଼ିରେ ବଧୂବେଶ ହେଇକି ଆସିଲା। କେଡ଼େ ସୁନ୍ଦର ଆନନ୍ଦ। ଆଉ ଗୋଟେ ବାହାଘର ହେଇଛି, ଝାଞ୍ଜ କୀର୍ତ୍ତନ ମାର୍ଦଳରେ ବର ଆସିଲା। କାହିଁକି? ଇଏ ପୁରୁଣାକୁ ଫେରେଇ ଦେଉଛି, କିନ୍ତୁ ଆପଣଙ୍କୁ ଲାଗୁଥିବ ଇଏ ନୂଆ କିଛି ହେବା ପାଇଁ ଯାଉଛି। ଯେତେବେଳେ ଝାଞ୍ଜ କୀର୍ତ୍ତନ ମୃଦଙ୍ଗରେ ସେ ବର ଆସିଲା, ଇଏ କିଛି ନୂଆ ହେବା ପାଇଁ ଲୋକ ଠୁଳ ହେଇକି ଦେଖୁଥିଲେ। କ'ଣ ପାଇଁ ଯେ ଆପଣ ଏକଥା ମନେ ରଖନ୍ତୁ, ସିଡ଼ି ଉପରକୁ ଚଢ଼ିଛନ୍ତି ମାନେ ଆପଣଙ୍କୁ ରିଟର୍ଣ୍ଣ ବ୍ୟାକ୍ କରିବାକୁ ପଡ଼ିବ। ସମୁଦ୍ରର ଉଚ୍ଚ ଉଚ୍ଚ ନୀଳ ଲହଡ଼ି କେବେ ଦେଖିଛନ୍ତି ନା? ଦେଖିଥିବେ ନା ନିଶ୍ଚୟ। ନୀଳ ଲହଡ଼ିକି ନିଶ୍ଚିତ ନୀଳ ଲହଡ଼ିକି ଦେଖିଥିବେ। ସମୁଦ୍ରର ଲହଡ଼ିକି ଦେଖିଛନ୍ତି ନା? ନୀଳ ନୀଳ ଲହଡ଼ି ଦେଖିଥିବେ ନା? ନୀଳ ଲହଡ଼ି କି ଆଉ ସେ ଯେତେବେଳେ ଆସେ, ଠିକ୍ ସେମିତି ରିଟର୍ଣ୍ଣ ବ୍ୟାକ୍ ମଧ୍ୟ କରିଯାଏ। ଦେଖିଥିବେ ସମୁଦ୍ର ଲହଡ଼ିକି, ଉଚ୍ଚ ତରଙ୍ଗ ଲହଡ଼ିକି ଆସିବ, ସେମିତି ଭାବେ ରିଟର୍ଣ୍ଣ ବ୍ୟାକ୍ କରିବ। ଠିକ୍ ସେମିତି ଭାବେ ତୁମକୁ ପଛକୁ ଫେରିବା ପାଇଁ ପଡ଼ିବ। ସିଡ଼ିର ଉପର ପାହାଚକୁ ଚଢ଼ିଲା ପରେ ତଳକୁ ଓହ୍ଲେଇବ ନା? ଆଜି ନହେଲେ କାଲି ତୁମକୁ ଓହ୍ଲେଇବାକୁ ପଡ଼ିବ। ଦ୍ୱିତୀୟ ପଏଣ୍ଟ, ବିଲେଇ ତା ମୂଷାକୁ ଯେମିତି ଧରେ, ବିଲେଇ କ'ଣ ତା ନିଜ ଛୁଆଟାକୁ ସେମିତି ଧରେ କି? କାହିଁକି ଧରେନି? ଠିକ୍ ସେମିତି ଭଗବାନ ତା ଭକ୍ତକୁ ରକ୍ଷା କରିବେ, ସେ ତା କୋଳକୁ ନେଇଯିବେ, ନିଶ୍ଚିତ ଭଗବାନ ରକ୍ଷା କରିବେ। ଆଉ ଯେଉଁମାନେ ମୂଷା, ସେମାନେ କ'ଣ କୁହନ୍ତି ଜାଣି ଯେ କିଛି ହେବନି, କିଛି ହେବାର ନାହିଁ, ଖାଲି ବେକାରଟାରେ ଗପିବା। ସେଇମାନେ ପ୍ରତ୍ୟକ୍ଷରେ ହଉ ପରୋକ୍ଷରେ ହଉ ମରିବାଟା this final. ଆପଣ ଯେଉଁଠି କୁହନ୍ତୁ ଯେ ଗୋଟେ ଭିଡ଼ିଓ ପ୍ରସ୍ତୁତ କରୁଛି, ଏ ପିଲା ଏଇଭଳିଆ କହୁଛି, ମରିବାଟା ଫାଇନାଲ୍। କାରଣ ସେମାନେ ଜାଣିଛନ୍ତି ହେଉଛି, ଲୋକକୁ କମେଣ୍ଟ ଏ କିଛି ହେବାର ନାହିଁ, କିଛି ହେବନି। ଆଉ ଆହୁରି କିଛି ଲୋକ, ଏ କ'ଣ ନଦୀ କୂଳକୁ ଯାଉଛି, ଗୋଟେ ପାଗଳ ଭଳିଆ ଗପି ଯାଉଛି, ଗପି ଗଲା ପରେ ପଳେଇ ଆସୁଛି, କାହିଁ କିଛି ହେଉନି, କିଛି ହେବନି, ଏଇଟା ପାଗଳ ପାଗଳ। ସମସ୍ତେ ଗୋଟେ ଗୋଟେ ମେଣ୍ଟାଲ। ମୁଁ କ'ଣ, ଆପଣ କ'ଣ? ଆପଣ ମେଣ୍ଟାଲ ନା? ମଣିଷ ମାଙ୍କଡ଼ ହେଇଯାଇଛି। ଗୋଟିଏ ଜାଗାରେ ତାର କେବେ ମନ ଲାଗୁଛି କି? ଆଜି ଯଦି ଦିଲ୍ଲୀ ଅଛି, କାଲି ଭୁବନେଶ୍ୱର କଥା ଚିନ୍ତା କରୁଛି। ମୁଁ ମଣିଷ ଚାହୁଁଛି କେମିତି 5 ଆଙ୍ଗୁଳି ଅର୍ଥ ରୋଜଗାର ହେଇକି ମୋ ପାଖକୁ ପଳେଇ ଆସୁ, ମୁଁ ସବୁ ଅର୍ଥର ମାଲିକ ହେଇଯାଏ, ମୋତେ ଲୋକ ସମ୍ମାନ ଜଣାନ୍ତୁ। ହେଉନି ନା? ପାଞ୍ଚ ଆଜି ବାରିକ କାମ କରୁଛି, କାଲି ଅଲଗା କିଛି କାମ କରିବି, କାଲି ଅଲଗା କିଛି, ମାନେ ଚାରିଆଡ଼ୁ। अरे ऊपर वाला जो देता है ना, छप्पर फाड़ कर देता है, और जब ऊपर वाला लेता है ना, कोई भी शक्ति उसको रोक नहीं सकता। ମନେ ରଖନ୍ତୁ। ତେଣୁକରି ନେଲାବାଲା ଲୋକ ଯେତେବେଳେ ନେବ, କାହିଁ ଅଟକେଇ ପାରିବେନି। ତେଣୁକରି ସମୟ ଆସିଯାଇଛି ମହାଯୁଦ୍ଧ, ବିଶ୍ୱଯୁଦ୍ଧ ନୁହେଁ। ତ ମୂଷା ହେବ ତ ମରିବ। ବିଲେଇ ଯେମିତି ଭାବେ ତା ଛୁଆକୁ ଧରେ, ଭକ୍ତ ସେମିତି ଭାବେ। ଯେ ପର୍ଯ୍ୟନ୍ତ ମଣିଷ ପାଟିରୁ ନ ବାହାରିଛି ସର୍ବେ ହୋଇବେ ଏକ ମୁଖ, ଡାକନ୍ତି ନାରାୟଣ ରଖ, ତ ତ୍ରାହିମାଂ ତ୍ରାହିମାଂ ସେତେବେଳେ ପର୍ଯ୍ୟନ୍ତ। ମୀନ ଶନି ପଳେଇଗଲା ବୋଲେ ଭାବୁଛୁ ଇଏ ଥମିଯିବ, ଇଏ ନାଇଁ ଲୋ ବାବା, ଇଏ ଚାଲିଲା। ମୀନ ଶନି ପରେ ବି ଇଏ ଚାଲିବ। ତେଣୁକରି ସାବଧାନ ରୁହନ୍ତୁ। ମଙ୍ଗଳ ଆଉ କେତୁର ମହାସଂଯୋଗ ମଧ୍ୟ ରହୁଛି। ଆସନ୍ତା କିଛି ଦିନ ଭିତରେ ଆପଣ 7 ପ୍ଲାନେଟ୍, 6ଟି ଗ୍ରହ ଆଉ 7ଟି ଗ୍ରହ ଗୋଟିଏ ସରଳ ରେଖାରେ ରହିବାର ଦେଖିବେ। ତେଣୁକରି ସାବଧାନ ରହିବା ପାଇଁ ପରାମର୍ଶ। ସଙ୍କଟ ତ ଦେଖିଲା ଭଳିଆ ହେବ ନା, ୱେଟ୍ କର ନା। ଲୋକ ଯେଉଁ କହୁଥିଲେ ଟିଟକାରୀ କିଛି ହେବନି ନା, କିଏ ଯଦି ଗୋଟେ କହେ ଏଇଟା ଫାଲତୁ। ବାର ବାର ଯୁଦ୍ଧ ହେବ, ବାର ବାର ବନ୍ଦ ହେବ, ବାର ବାର ଇମ୍ପାକ୍ଟ ଦେଇ ଚାଲିବ ତୁମକୁ। କେହି କାହାକୁ ମାରିବେନି, ନିଜ ହାତରେ ନିଜେ ମରିବା ପାଇଁ ପ୍ରସ୍ତୁତ ରୁହ। କିଏ କାହିଁକି ମାରିବ? ଭଗବାନ କ'ଣ ହାତ ଅସନା କହିବେ ଏଇ ମଣିଷ ଗୁଡ଼ାକୁ ମାରିକି, ଏଇ ରାକ୍ଷସ ଗୁଡ଼ାକୁ? ବିଲକୁଲ ନୁହେଁ। ତମେ ବି ରାକ୍ଷସ, ମୁଁ ବି ରାକ୍ଷସ, ସମସ୍ତେ ରାକ୍ଷସ, କେବଳ ଈଶ୍ୱର ହିଁ ସତ୍ୟ। ତେଣୁକରି ସାବଧାନ ରୁହନ୍ତୁ ଭାଇ, କିଛି ନାହିଁ, ସମୟ ଆସିଗଲା। ଯେଉଁଭଳି ଭାବେ କୁହାଯାଇଥିଲା ତା ସେଇଭଳି ଭାବେ। କମେଣ୍ଟ ମାଧ୍ୟମରେ କହିବେ, ଇରାନ ଇସ୍ରାଏଲ ଭିତରେ ମଧ୍ୟ କୁହାଯାଇଥିଲା ନା କି ଇସ୍ରାଏଲ ଇରାନ ଉପରେ ଆଟାକ୍ କରିଦେଉ କିମ୍ବା ଆମେରିକା ଇରାନ ଉପରେ ଆଟାକ୍ କରିଦେଉ। ଆରମ୍ଭ ହେଲା ଯୁଦ୍ଧର କାଉଣ୍ଟଡାଉନ୍, ମହାଯୁଦ୍ଧ। ଅନେକ ୱାର୍ ଫ୍ରଣ୍ଟ ଖୋଲିବ। ଆ ଭିତରେ କୋରିଆ ନାଁ ବି ଚର୍ଚ୍ଚା ଆସିବ, ତାଇୱାନ, ଚୀନ ମଧ୍ୟ ଚର୍ଚ୍ଚା ଆସିବ। ୱେଟ୍ କରନ୍ତୁ ନା। କୋରିଆ ତ ଆପଣ ଜାଣିଛନ୍ତି, ନର୍ଥ କୋରିଆ ପାଗଳ ଚୋଦି, ଏକ ପାଗଳ ଯଦି ସେ ରାଷ୍ଟ୍ର ମୁଖ୍ୟ। ତେଣୁକରି ଦେଖନ୍ତୁ ଖାଲି କ'ଣ ହେଉଛି ବିଶ୍ୱର ହାଲତ। Food crisis, economic crisis, financial crisis ମନେ ଥିବ। ତେଣୁକରି ସାବଧାନ ରୁହନ୍ତୁ। ଆଉ କିଛି ବେଶୀ ଗପିବାର ନାହିଁ।
ଲୋକେ ତ ଆହୁରି କହୁଛନ୍ତି ପାଗଳ, ଆହୁରି ବି ଲୋକ ପାଗଳ କହିବେ। ତେଣୁକରି ସାବଧାନ ରହୁଛି। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।